ରୁଦ୍ର ଭାଇ ଆମ ଆଦର୍ଶ, ତାଙ୍କରି କଥା, ତାଙ୍କ ପ୍ରେରଣାରେ।
ମୋବାଇଲ ପଛ, ମୋବାଇଲ ପଛ। ଆସ ଭାଇ, ଧର। ହଁ ଭାଇ, ଧର। ଭାଇ, ତମେ ସେଲ୍ଫି ବନ୍ଦ କର। ସେଲ୍ଫି ନେଇଯାଉଛ, ଫଟୋ ନଷ୍ଟ ହେଇଯାଉଛି।
ନା ନା ନା, ଟୋଟାଲି ମିଶିକି 22,000।
ଆଜି ରସୁଲଗଡ଼ ଦୁର୍ଗା ମଣ୍ଡପ ନିକଟରେ ମା ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଜୀବନ ବିନ୍ଦୁ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ଓଡ଼ିଶା ମୋ ପରିବାର ସହ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ରାଜ୍ୟ ଛାତ୍ର ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ସ୍ଥାନୀୟ କର୍ପୋରେଟର ଶେଖ ନୁର ହାସନ, ସଞ୍ଜୟ ବଳିୟାର ସିଂ, ଲୋକେଶ କୁମାର, ଯୁବ ବିଜେଡି ନେତା ଇଞ୍ଜିନିୟରିଂ ଅକ୍ଷୟ କୁମାର ସ୍ୱାଇଁ, ସଭାପତି ଶ୍ରୀ ନିଖିଳ ରାଉତରାୟ, ସମ୍ପାଦକ ସୁଶାନ୍ତ ରଣା, ଦୀନବନ୍ଧୁ ପତି, ଯୁବନେତା ଶ୍ରୀ ଦେବୀଦତ୍ତ ରଥ, ଦୀପକ ନାୟକ ଓ ଟ୍ରକ୍ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ 77 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବୋଲି ଜୀବନବିନ୍ଦୁ ସଂଯୋଜକ ଡକ୍ଟର ତ୍ରିପାଠୀ ଜଣାଇଛନ୍ତି।
ରଣା ଉଠି ଆନ୍ତୁ। ଫୋନ୍ ଫୋନ୍ ଜଣେ ଜଣେ ଦେଲେ ନା, ଏକାଥରେ 5-10 ଜଣ।
ଯେଉଁମାନେ ବ୍ଲଡ ଦେବେ, ଏଠି ପ୍ରଥମ ରେଜିଷ୍ଟ୍ରେସନ କରନ୍ତୁ, ଗେଟ୍ ପାଖରେ ରେଜିଷ୍ଟ୍ରେସନ।
ସବୁ ସବୁ ସିଆଡ଼େ ହାତ ମାରନ୍ତୁ, ସିଆଡ଼େ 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 ଅନାନ୍ତୁ। ସବୁ କଳା ହେଇଗଲା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।